ନମସ୍କାର, ଜୟ ଜଗନ୍ନାଥ। ଆଜି ଦ୍ୱାଦଶ ଶ୍ରେଣୀ ଅନ୍ତର୍ଭୁକ୍ତ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ପୁସ୍ତକର ତପସ୍ୱିନୀର ପତ୍ର କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି। ତପସ୍ୱିନୀର ପତ୍ର କବିତାର କବି ହେଉଛନ୍ତି ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଏକ ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ। ସେ 7-8 ବର୍ଷ ବୟସରେ ଚାଟଶାଳୀରେ ବିଦ୍ୟାରମ୍ଭ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ଥିଲା ତାଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା। ପ୍ରଚଳିତ ପ୍ରଥାନୁସାରେ ତାଙ୍କୁ ବାଲ୍ୟାବସ୍ଥାରେ ବିବାହ କରିବାକୁ ପଡ଼ିଥିଲା। ନିଜର ଦାରିଦ୍ର୍ୟ ଓ ପରିବାରର ଦାୟିତ୍ୱ ତାଙ୍କୁ ବିଦ୍ୟାଧ୍ୟୟନ କରିବାର ସୁଯୋଗ ଦେଇନଥିଲା। ମାସିକ 7 ଟଙ୍କା ଦରମାରେ ସେ ବରପାଲି ଜମିଦାରୀରେ ଅମିନ ଚାକିରି ଗ୍ରହଣ କଲେ 1885 ଖ୍ରୀଷ୍ଟାବ୍ଦରେ। 1899 ଖ୍ରୀଷ୍ଟାବ୍ଦରେ ସେ ବରପାଲି ଜୁଡ଼ିସିଆଲ ମୁହରିର କାର୍ଯ୍ୟ ତୁଲାଇଲେ ଓ ଏହି କାର୍ଯ୍ୟରେ ସମ୍ବଲପୁର, ବିଜେପୁର ଓ ପଦ୍ମପୁର ଆଦି ସ୍ଥାନକୁ ସ୍ଥାନାନ୍ତରିତ ହେଲେ। ଶେଷରେ 1917 ଖ୍ରୀଷ୍ଟାବ୍ଦରେ ସେ ଚାକିରିରୁ ଅବସର ଗ୍ରହଣ କଲେ। ଏହାପରେ ସେ ନିଜ ଭୁଲିଆ ଜାତିର ଉନ୍ନତି ପାଇଁ କେତେକ ସଫଳ ପଦକ୍ଷେପ ଗ୍ରହଣ କରିଥିଲେ। 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କ କର୍ମମୟ ଜୀବନର ଅବସାନ ହୋଇଥିଲା ଓ ଏହା ସହିତ ବିଲୟ ଘଟିଥିଲା ଏକ ରସଘନ ମାନବବାଦୀ କବିତ୍ୱର। ଆଧୁନିକ ଯୁଗର ପ୍ରାରମ୍ଭରେ ଗଙ୍ଗାଧର ଜନୈକ ଶ୍ରେଷ୍ଠ କବି ଭାବରେ ପରିଚିତ। ତାଙ୍କର ସାହିତ୍ୟ କୃତିରେ ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ଯଥାର୍ଥ ସମନ୍ୱୟ ଦେଖିବାକୁ ମିଳେ। ପ୍ରକୃତି ବର୍ଣ୍ଣନାରେ ତାଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଗୌରବ ପ୍ରଦାନ କରିଛି। ମେହେର ସାହିତ୍ୟକୁ କେତୋଟି ବିଭାଗରେ ବିଭକ୍ତ କରାଯାଇଛି। ତାଙ୍କର କାବ୍ୟଗୁଡ଼ିକ ହେଉଛି ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ ଓ ପ୍ରଣୟ ବଲ୍ଲରୀ। କବିତା ହେଉଛି ଅର୍ଘ୍ୟଥାଳି, କବିତା କଲ୍ଲୋଳ ଓ କବିତାମାଳା। କବିତା ସଂକଳନ ତ୍ରୟରେ କବିଙ୍କର ବିବିଧ ଖଣ୍ଡ କବିତା ସଂକଳିତ। ଅହଲ୍ୟାସ୍ତବ, ମହିମା, ଭାରତୀ ଭାବନା ତିନୋଟି କ୍ଷୁଦ୍ର ରଚନା। ସେହିପରି କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର ଖଣ୍ଡ କବିତା ଦ୍ୱୟ ସ୍ୱତନ୍ତ୍ର ଭାବରେ ପ୍ରକାଶିତ। କବିଙ୍କ କୃଷକ କବିତା କେତେକ ଖଣ୍ଡ କବିତାର ସମଷ୍ଟି। ତାଙ୍କ ଗଦ୍ୟ ରଚନା ରହିଛି ଆତ୍ମଜୀବନୀ ଅସମ୍ପୂର୍ଣ୍ଣ, ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି କେତୋଟି ଗଦ୍ୟ ରଚନା। ରସରତ୍ନାକର କବିଙ୍କର ପ୍ରାଥମିକ ସ୍ତରର ରଚନା। ଏବେ ଆମେ ଯିବା ତପସ୍ୱିନୀର ପତ୍ର, ଯିଏକି କବିଙ୍କର ବହୁଚର୍ଚ୍ଚିତ କାବ୍ୟ ତପସ୍ୱିନୀ କାବ୍ୟର ଅଂଶବିଶେଷ। ଏବେ ଆବୃତ୍ତି କରିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ରହି କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ। ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏହା ମାତ୍ର ପ୍ରଭୋ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଏ ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଆସିଗଲେ କୁଶଲବ ମୁଦେ ହସି ହସି। ଜୟ ଜଗନ୍ନାଥ।